ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଆଜି ମାଉଣ୍ଟ ମାଙ୍ଗାନୁଇରେ ମ୍ୟାଚ୍ ହୋଇଥିଲା। ଏଥିରେ ନ୍ୟୁଜିଲ୍ୟାଣ୍ଡ ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଓପନର ଇଶାନ କିଶାନ ଏବଂ ରିଷଭ ପନ୍ତ ଆସିଥିଲେ। ଭାରତର ପ୍ରଥମ ୱିକେଟ୍ 36 ରନରେ ଆଉଟ୍ ହୋଇଥିଲେ। ସେତେବେଳେ ରିଷଭ ପନ୍ତ 13 ବଲରେ 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଇଶାନ କିଶାନ ଦ୍ରୁତ ରନ୍ ସ୍କୋର କରି ଭାରତୀୟ ଦଳର ସ୍କୋରକୁ 50 ରନ୍ କରିଥିଲେ। କିନ୍ତୁ ସେ ମଧ୍ୟ 31 ବଲରେ 36 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ବର୍ଷା ହେତୁ 27 ମିନିଟ୍ ପର୍ଯ୍ୟନ୍ତ ଖେଳକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ଓଭର ସଂଖ୍ୟାରେ କୌଣସି ହ୍ରାସ ଘଟିନଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଦ୍ରୁତ ଗତିରେ ରନ୍ ସ୍କୋର କରିଥିଲେ, କିନ୍ତୁ ଅନ୍ୟପଟେ ୱିକେଟ୍ ହ୍ରାସ ପାଇଥିଲା। 9 ବଲରେ 13 ରନ୍ ସ୍କୋର କରିବା ପରେ ଶ୍ରେୟସ ଆୟର ଆଉଟ୍ ହୋଇଯାଇଥିଲେ। ଏଥିସହିତ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 13 ବଲରେ 13 ରନ୍ ସଂଗ୍ରହ କରିଥିଲେ। ଦୀପକ ହୁଡ୍ଡା ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ସେମାନଙ୍କ ଖାତା ଖୋଲି ପାରିନଥିଲେ ଏବଂ ଆଉଟ୍ ହୋଇଯାଇଥିଲେ। ଶେଷରେ ସୂର୍ଯ୍ୟକୁମାର ଯାଦବ 51 ବଲରେ 111 ରନ୍ ସଂଗ୍ରହ କରିବା ପରେ ଅପରାଜିତ ରହିଥିଲେ। ସେ ତାଙ୍କର ଇନିଂସରେ 11ଟି ଚୌକା ଓ 7ଟି ଛକା ମାରିଥିଲେ। ତାଙ୍କର ଶତକ ଯୋଗୁଁ ଭାରତ ଆଜି 191 ରନ୍ ସଂଗ୍ରହ କରି 6 ୱିକେଟ୍ ହରାଇ ନ୍ୟୁଜିଲ୍ୟାଣ୍ଡ ଦଳକୁ 192 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ଏଥିରେ ନ୍ୟୁଜିଲ୍ୟାଣ୍ଡ ଦଳ 192 ରନ୍ର ବୃହତ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ନ୍ୟୁଜିଲ୍ୟାଣ୍ଡ ଦଳ ପ୍ରଥମରୁ ଖାତା ନ ଖୋଲି ବିସ୍ଫୋରକ ଫିନ୍ ଆଲେନ୍ ଆଉଟ୍ ହୋଇଯାଇଥିଲେ। ନ୍ୟୁଜିଲ୍ୟାଣ୍ଡ ଦଳ 18.5 ଓଭର ଖେଳି 126 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ନ୍ୟୁଜିଲ୍ୟାଣ୍ଡ ଦଳ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ଆଜି ନ୍ୟୁଜିଲ୍ୟାଣ୍ଡ ଦଳ ମ୍ୟାଚ୍ ହାରିଯାଇଛି।